ଦେଖ ପ୍ରଥା, ଯେଉଁ ବିଷୟରେ ଆମେ କେହି ବି ଜାଣିନଥିଲୁ ସେ ପର୍ଯ୍ୟନ୍ତ ଠିକ୍ ଥିଲା। କିନ୍ତୁ ଆଜି ଏ ବିଷୟରେ ସମସ୍ତେ ଜାଣିସାରିଲେଣି। ତେଣୁ ଅପାଙ୍କୁ ତାଙ୍କ ପୁଅ ସହିତ ମିଶେଇ ଦେବାଟା ଠିକ୍ ହେବ।
ଭାଉଜ, ତମେ ବି କ'ଣ ରଣବୀରକୁ ବିଶ୍ୱାସ କରୁଛ?
ବିଶ୍ୱାସ କରିବିନି ବୋଲି କ'ଣ ଭାବୁଛ? ଦେଖ ପ୍ରଥା, ସବୁ କଥାକୁ ତମେ ଲୟର ହିସାବରେ ଦେଖନି, ଗୋଟିଏ ମାଆର ନଜର ଦେଖ। ଯେଉଁ ଭୁଲ ବାପା 25 ବର୍ଷ ତଳେ ଭୁଲ କରିଥିଲା, ସେ କଥା କୁହନ୍ତୁ ପ୍ରଥା।
ରଣବୀର ଦିଦିଙ୍କ ପୁଅ ବୋଲି କିଛି ପ୍ରମାଣ ଅଛି?
କାହାକୁ ତମେ କହୁଛ? ନାଇଁ ଶ୍ରଦ୍ଧା, ତମେ ଭୁଲ କହୁଛ। ରଣବୀର ହିଁ ଅପାଙ୍କ ପୁଅ। ଅପାଙ୍କୁ ଖୁସି ଅପାଙ୍କୁ ଫେରେଇ ଦିଅ, ନହେଲେ ଏ ଘରେ କେହି ବି ଶାନ୍ତିରେ ରହିପାରିବେନି।
ଠିକ୍ ଅଛି ଭାଉଜ, ତମ କଥା ଅନୁସାରେ ମୋ ଦିଦିର ଖୁସି ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ହେଲେ ଭାଉଜ, ଯଦି ରଣବୀର ଭୁଲ ବାହାରିଲା, ଯଦି ସମସ୍ତଙ୍କୁ ମିଛ କହୁଛି ବୋଲି ଜଣାପଡ଼ିଲେ, ତାପରେ କ'ଣ କରିବ କୁହ ଭାଉଜ? ଏତେ ବଡ଼ ଝଟକା ଦିଦି କ'ଣ ସହିପାରିବ?